ଚିକିତ୍ସାଧୀନ ଅବସ୍ଥାରେ ଛତୁଆ ଉତ୍ପାଦନ କେନ୍ଦ୍ରରେ ଆହତ ମହିଳାଙ୍କ ମୃତ୍ୟୁ, କ୍ଷତିପୂରଣ ଦାବି। ମହିଳା ସଞ୍ଚୟିକା ଗୋଷ୍ଠୀର ଛତୁଆ ଉତ୍ପାଦନ କେନ୍ଦ୍ରରେ କାର୍ଯ୍ୟରତ ଅବସ୍ଥାରେ ଜନୈକ ଆହତ ମହିଳା 50 ବର୍ଷୀୟ ନମିତା ନାୟକ ହସ୍ପିଟାଲରେ ଭର୍ତ୍ତି ବେଳକୁ ସେଠାରେ ନଥିଲେ ସିଡିପିଓ କିମ୍ବା ମହାଲିଙ୍ଗେଶ୍ୱର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସମ୍ପାଦିକା। ଆହତ ନମିତାକୁ ଧରାକୋଟରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର, ସେଠାରୁ କଟକ, ପରେ ଭୁବନେଶ୍ୱର। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗରିବ ନମିତାଙ୍କ ଆର୍ଥିକ ଦୁରବସ୍ଥା ଯୋଗୁଁ ବ୍ୟୟବହୁଳ ଉତ୍ତମ ଚିକିତ୍ସା ଅଭାବରୁ ମୃତ୍ୟୁ ଘଟିଥିଲା, ଯାହାର ଶବ ଏବେ ପହଞ୍ଚିଛି ଧରାକୋଟ ନିଜ ସାହିରେ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଆତ୍ମୀୟ ସ୍ୱଜନଙ୍କୁ ହରାଇ ପରିବାର ଲୋକେ ଲୁହକୁ ସମ୍ବରଣ କରିପାରୁନାହାନ୍ତି। ନମିତାଙ୍କ ମୃତ୍ୟୁ ପରେ ପୁଅ, ବୋହୂ, ନାତି ଓ ବୃଦ୍ଧ ବାପା ନିରାଶ୍ରୟ ହୋଇପଡ଼ିଛନ୍ତି। ଧରାକୋଟ ବ୍ଲକ ମହାଲିଙ୍ଗେଶ୍ୱର ଛତୁଆ ଫ୍ୟାକ୍ଟ୍ରିର ଦାୟିତ୍ୱ ନେଇଛନ୍ତି ଏହି ମହିଳା ଗୋଷ୍ଠୀ। ଭାଗ୍ୟର ବିଡ଼ମ୍ବନା ଥିଲା, ସେ ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ନମିତା ଉପରେ ଚିନି ବସ୍ତା ପଡ଼ି ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ହୁଏତ ଅତ୍ୟାଧୁନିକ ପଦ୍ଧତିରେ ଚିକିତ୍ସା ହୋଇଥିଲେ ନମିତା ବଞ୍ଚି ଯାଇପାରିଥାନ୍ତେ। ତାହା ନହେବାରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଦୁର୍ଘଟଣା ଘଟିବା ପରେ ମୃତ ନମିତାଙ୍କ ଗ୍ରୁପର ସହକର୍ମୀମାନେ ବୀମାଭୁକ୍ତ ହୋଇନଥିବା ଜାଣିପାରିଥିଲେ। ଏଥିପ୍ରତି ସରକାର ସ୍ୱୟଂ ସହାୟକ ଦଳର ସଦସ୍ୟମାନଙ୍କୁ ବୀମାଭୁକ୍ତ କରିବାକୁ ଦାବି କରିଛନ୍ତି। ଏକ ଛୋଟିଆ ସ୍ଥାନରେ ଛତୁଆ ଫ୍ୟାକ୍ଟ୍ରି କାମ ହେବା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ବୀମାଭୁକ୍ତ ନ କରାଇ ବିପଦପୂର୍ଣ୍ଣ ଅବସ୍ଥାରେ ମହିଳା ଦଳକୁ କାର୍ଯ୍ୟ କରାଇବା ସିଡିପିଓ ଓ ଏସ୍ଏଚ୍ଜିର ସଭାପତି ଓ ସମ୍ପାଦିକା ଦାୟିତ୍ୱହୀନତା କାର୍ଯ୍ୟ ବୋଲି ଅଞ୍ଚଳରେ ଅଭିଯୋଗ ହୋଇଛି।
କୁମାର ଚୌଧୁରୀ, ଧରାକୋଟ ପଞ୍ଚାୟତ। କିନ୍ତୁ ଦୁଃଖର ବିଷୟ, ଧରାକୋଟରେ ଏତେ ଜ୍ଞାନୀମାନ ଲୋକ ରହିକିରି ମଧ୍ୟ ଆଜି ଏଇ ଯେଉଁ ଛତୁଆ ଫ୍ୟାକ୍ଟ୍ରିରେ ଗୋଟେ ଗରିବ ଓ ନିଷ୍ପେଷିତ ଆମର ହରିଜନ ମହିଳା ଜଣେ ମରିଗଲେ। ତାଙ୍କୁ ଗୋଟେ ଇନସିଡେଣ୍ଟ ହେଲା, ଗୋଟେ ଚିନି ଅଖା ପଡ଼ିକିରି। କିନ୍ତୁ ଆଜିର ଦୁଃଖର ବିଷୟ, ସିଡିପିଓ ମହାଶୟଙ୍କର ଏବେ ପର୍ଯ୍ୟନ୍ତ ଦେଖା ନାହିଁ। ସରକାର ଏତେ ଡିମ୍ ଡିମ୍ ବାଡ଼ଉଛି, କିନ୍ତୁ ତା ପାଇଁ କୌଣସି ପ୍ରକାର ଅନୁକମ୍ପା ନାହିଁ। ଆଉ ଆକୁ ବୀମା ପରିସରଭୁକ୍ତ କରାଯାଉ, ତାକୁ କେମିତି ନ୍ୟାୟ ମିଳିବ, ଉଚିତ ନ୍ୟାୟ ମିଳିବ, ତା ପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉ। ନଚେତ ଆମେ ଆସନ୍ତା ଯଦି ମିଳୁନି, ଆମେ ରୋଡ଼ ଉପରକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।